ଗୁଡ୍ ଇଭିନିଂ ସମସ୍ତଙ୍କୁ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ୍, ମସ୍ତ ଏଣ୍ଡ ଠିକ୍ ଥିବେ। ତ ଅବିକା ଫିର୍ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ମୁଇଁ ଷ୍ଟାର୍ଟ କରୁଛେଁ। ଆଉ ଏବେ ଜଷ୍ଟ ଆମେ ଆମର୍ ଗାଁରୁ ଫିରଲୁ। ତ ମୁଇଁ ଭିଡ଼ିଓଟା ଏଣ୍ଡ କରିଦେଇ ସାରିଲି ନା, ବହୁତ ଲମ୍ବା ଲମ୍ବା ଭିଡ଼ିଓ ହେଇଯାଉଛି, ତ ହେଥିର୍ଲାଗି ମୋତେ ଭଲ୍ ନାଇଁ ଲାଗ୍ବାର୍। ତ ଜଷ୍ଟ ସୂର୍ଯ୍ୟ ଉଦୟ ଅସ୍ତ ହେବାର୍ ଲାଗି ବସିଛି, ଦେଖିପାରୁଥିବେ ଆପଣମାନଙ୍କୁ ଦିଶୁଛି କି କେନ୍ତା ମୁଇଁ କହି ନାଇଁ ପାରେ। ଲେକିନ୍ ଜଷ୍ଟ ଏବେ ପୁରା ରେଡ୍ ହେଇସାରିଲାନ, ଏବେ ଜଷ୍ଟ ଅସ୍ତ ହେବା। ଆମେ ଜଷ୍ଟ ପହଞ୍ଚୁଛୁ ଏବେକା। ଆରୁ ବହୁତ ମିସ୍ ଲାଗ୍ସି ମୋତେ ଯେତେବେଲେ ଆମର୍ ଘରୁ ଆସିଲା ପରେ କିନି ମୋତେ ବହୁତ ମିସ୍ ଲାଗ୍ସି। ତ କାଁ କର୍ମା, ଫିର୍ ବି ତ ଆସ୍ବାକେ ପଡ଼ବା ଏଖା। ତ ଆକ୍ଚୁଆଲି ଆଜି ଆମେ ଆସ୍ବାର୍ ନାଇଁ ଥିଲା ବେଲେ, ତ ହଠାତ୍ ପ୍ଲାନ୍ ବନିଗଲା, ତ ହେଥିଲାଗି ଆମେ ପଲେଇ ଆସ୍ନୁ। କାରଣ ଆମର୍ ଝୁନୁ ମିଟିଂ ନାଇଁ ହୁଏ କହେଲା, ତ ମିଟିଂ ନାଇଁ ହୁଏ ତ ପଲଉଁ ବଇନି ମୁଇଁ। ଆମର୍ ମାନେ ବି ଦେଖ, ବଜାର କେତେ ଦିନ ହେଲା ବନ୍ଦ ହେଇଯାଉଛି। ଫେର୍ ମୋର୍ ସାଙ୍ଗେ ରହିଯାଉଛନ୍ ଯେ ନାଇଁ ନାଇଁ ନା, ମୁଇଁ ଆର୍ ଥରେ ଆସିଲେ ପଛେ ବରି ବୁରା ଟିକେ ବନାମି, ପାପଡ଼ ବରି ଭାବଲି। କାଲି ପାପଡ଼ ବରି ଟିକେ ବନେଇଥିତି ଆର୍ ଏତ୍କି ବେଲେ ଆସିଥିତା, ଲେକିନ୍ ଆଜ୍ ହିଁ ଆମେ ପଲେଇ ଆସ୍ନୁ। ମନକେ ମୁଇଁ ଥିସି 2 ଦିନ ବେନି ଯେ ନାଇଁ ନା ନାଇଁ ନା ନାଇଁ ନା କଲେ, ତ ମୁଇଁ ବି ଥିମି, ହଁ ବଜାର ବନ୍ଦ ହେଲେ ହଉ ହେଲା, ନାଇଁ ନା ଚାଲ ନା ପଲଉଁ ପଛେ ଘରକେ ବେନି, ଆଇଲା ପଲେଇ ଆସ୍ନୁ। ତାପରେ ତ ଚାଲ ଫେର୍ ମୁଇଁ ଟିକେ ଫ୍ରେଶ୍ ହେସି, ମୁହଁ ମୁହାଁ ଟିକେ ଧୋଇସି, ନହେଲେ ବି ରନ୍ଧାବଢ଼ା ଷ୍ଟାର୍ଟ କରସି, ଘର ଦୁଆର ଦେଖ୍ସି, ଖୁରିନା ଦେଖ୍ସି, ତାପରେ କଥାବାର୍ତ୍ତା ହଉଛେ। ତ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓ କଣ୍ଟିନ୍ୟୁ କରିବେ। ତ ଚାଲୁନ୍ ଫେର୍ ଯିମା।
ସୋ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ତ ଦେଖିଥିବେ ଯେ ଟାଇଟେଲ୍ରେ ଦେଖିଥିବେ ଯେ ମୁଇଁ କାଣା କହିଛେଁ, ଭଲେ ସେ ଆମେ ଘରକେ ଆସ୍ଲୁ, ଆମର୍ ମୁଡ଼ୁ ଏତ୍କି ବଡ଼୍ କାଲ୍ ଗଲା ବୋଲି। ତ ଆପଣମାନେ ଦେଖିବେ ଭିଡ଼ିଓକେ ଯେ ଜାନିପାରବେ। ତ ଏବେ ରିସେଣ୍ଟରେ ଆମେ ଫୋକସ୍ କର୍ମା। ତ ପହେଲା କିନି ମୁଇଁ ଭାତ ରାନ୍ଧି ନାଇଁ ପାରିଥିଲି। ତ ଭାତ ରାନ୍ଧଲେ ଫେର୍ ତୁନ୍ କାଣା ରାନ୍ଧମି, ସେଟା ଗୋଟେ ଟେନସନ୍ ଥିଲା। ତ ମୁଇଁ ଭାବିଲି ରୁଟି ଟିକେ ବନେଇ ପକାସି ବେନି। ତ ତାପରେ ଅଟାକେ ଛନକି ଦେନି, ଛନକି ଦେଲା ପରେ ଟିକେ ବାଇ କାଢ଼ିଦେନି, କାଢ଼ି କରି ଚଟକି ପକାମି, ନୁନ୍ ଟିକେ ପାଏନ୍ ଟିକେ କରିକିନା। ତାରୁ ଦେବ୍ ଆନି କରି ଆସିଛନ୍ ଚିକେନ୍ ଟିକେ ବଲ ତ, ମାନେ ଆକ୍ଚୁଆଲି ଭାଜଲା ଚିକେନ୍ ଏ, ତ ସେଟାକେ ହିଁ ଆମେ ଖାଇଦେମା ରୁଟି ସଙ୍ଗେ ବୋଲିକରି କହେନି। ତ ଦେବ୍ କହୁଥିଲେ ହେନ୍ତା ହେନ୍ତା ଖାଏମା ନା ବୋଲୁଥିଲେ। ତ ହେନ୍ତା ହେନ୍ତା କାଏଁ ଯେ ଖାଏମା, ମୁଇଁ ରୁଟି ବନେଇଥିସି, ରୁଟି ସଙ୍ଗେ ଖାଏମା। ଆର୍ ଫେର୍ ତୁନ୍ କାଣା ରାନ୍ଧମୁ ଏବେକା, ମସଲା ବାଟି ପାରମି, ଫେର୍ ଇଟା କରିପାରମି, ହେଟା କରିପାରମି, ତ ଏନ୍ତା ଗୋଟେ କହେନି। ତାପରେ କିନି ହଁ ହେନ୍ତା ହେଲେ ଠିକ୍ ଅଛି କହିଲେ। ଆରୁ ତାପରେ ମୁଇଁ ଝଟପଟ ସେ ରୁଟି ବନେଇଦେନି ବୋଲେ ତ ଟାଇମ୍ ହେଇଯାଇଥିଲା ନା। ଆର୍ ଦେଖ, ଆସ୍ଲା ପରେ କିନି ଟିକେ ଫ୍ରେଶ୍ ହେବାର୍ ଲାଗି ବି ମତେ ଟାଇମ୍ ନାଇଁ ମିଲବା, ଏତ୍କି ଝାଲ୍ ବାହାରୁଛେ କହନି ନା ଖରାରେ। ତ ମୁଇଁ ଆକ୍ଚୁଆଲି ସାର୍ସି, ତାପରେ ଯାଇକରି ଗାଧମି ଏନ୍ତା ଭାବନି ବୋଲ ତ, ଆରୁ ନାଇଁ ଫ୍ରେଶ୍ ବି ନାଇଁ ହେଲି, ଘର୍ ଦୁଆର୍ ଉଜା ବନ୍ଧା, କପଡ଼ା ଲତା ଇଟା ସେଟା ଦେଖବାର୍ ତ ଦିନ ଭାଗି ଯାଏସି କହ କିନି। କେନୁ ଯଦି ଆସ୍ବ ବୋଲେ ରାନ୍ଧବାର୍ ଲାଗି ହେଲେ ଟାଇମ୍ ମିଲ୍ସି କେଁ କହ? ତ ଭଲେ ସେ ଗ୍ୟାସ୍ ଅଛେ, ନାଇଁ ହେଲେ ତ ପୁରା ମାନେ ହାଲତ ହି ବେଣ୍ଡ ହେଇଯାତା ଚୁଲିରେ ହେଲେ। ତାପରେ ମୁଇଁ ଜଲ୍ଦି ଜଲ୍ଦି ବନେଇ ପକାସି ରୁଟି, ଫୁଲା ଫୁଲା ଗୋଲ ଗୋଲ ରୁଟି। ଆର୍ ଗୋଲ ଗୋଲ ନାଇଁ ବନଲେ କାଁ ହେଲା, ଆମେ ଗୋଲ ଗୋଲ ବନାବାର୍ ଲାଗି ଯୁଗାଡ଼ ବି ରଖିଛୁଁ। ତ ଚାଲନ୍ ଫେର୍ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ନାଇଁ ପାସରି ଯିବେ। ଆପଣମାନେ ତ ପାସରି ପାସରି ଯାଏସନ୍, ତ ସେଥିର୍ଲାଗି ନାଇଁ ପାସରି ଯିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ କର୍ମା। ତ ଜଣେ ମୋର୍ ସିଷ୍ଟର୍, ଜଣେ ନାନୀ ହେବେ କି ବହେନ୍ ହେବେ ମୁଇଁ କହି ନି ପାରେ। ତ ସେ କହୁଥିଲେ ଯେ ଦିଦି, ଲୋକର୍ କଥାକେ ଇଗ୍ନୋର କରବ ଆର୍ ଲୋକର୍ କଥାକେ ନାଇଁ ପଚରାବ ବୋଲି। ମୁଇଁ ତ ଲୋକର୍ କଥା, ଦେବ୍ର କଥାକେ ନାଇଁ ପଚରା ହେଁ, ବାକି ଲୋକର୍ କଥା କାଣା ପଚରାମି? ବସ୍ ଖାଲି କିନି ଲୋକମାନେ କହେସନ୍ ଯେ କିନି ସେଥି ଉପରେ ଟିକେ ମୁଇଁ କହିଦେସି, ଆରୁ ନାଇଁ ହେଲେ ତ ମୁଇଁ କାହାକେ ନାଇଁ ପଚରା। ଲୋକର୍ କଥା ପଚରି କରି କାଁ ଲାଭ କହ? ଆମ୍କେ ଥୋଡ଼ି ନା ଚଲେଇ ଦେବେ କେହେ ମାନେ। ଆମ୍କେ ଭେଲ୍ ମୋବାଇଲ୍ରେ ଭେଲ୍ କହେବେ କି ମେସେଜ୍ରେ ଭେଲ୍ କହେବେ, ଆର୍ ଆମ୍କେ ଆସିକରି ମୁହଁରେ ଥୋଡ଼ି କହିପାରବେ। କାହାର ଏତ୍କି ହିମ୍ମତ ଅଛି ଯେ ମତେ ମୁହଁରେ ଆସିକରି କହିଦଉ ତ ତାର୍ ପୁରା ମା ବୁଆ ଏକ କରିଦେମି, ମା ପା ମା ପା ହେଇଯିବା ସେ ଲୋକଟା। ତ ତାପରେ ମୁଇଁ ରୁଟି ଟିକେ ବନେଇ ଦେସି, ଆରୁ କାହାର ଏତ୍କି ହିମ୍ମତ ତ ନାଇଁ ହୁଏ ମତେ କିଛି କହିପାରବା। ତ ବାହାରେ ମୁଇଁ କବାଟ୍କେ ଖାପି ଦେଇଥିନି, ଯେତେବେଲେ କଁ କଲା ଆମର୍ କବାଟ୍ଟା ମୁଇଁ ଟିକେ ଡୁଙ୍ଗି ଦେଖିନି, ଦେଖିନି ଯେ ଆମର୍ ଦେବ୍ ବାବୁ ଆସିଛନ୍। ତ ମୁଇଁ ତାପରେ କହେନି, ତମେ ରୁଟିକେ ବେଲି ଦିଅ, ମୁଇଁ ସେକିଦେମି ବୋଲିକରି। ତ ସେ କହିଲେ ହଁ ଠିକ୍ ଅଛି ହେନ୍ତା ହେଲେ ବେଲେ। ତ ସେ ଆକ୍ଚୁଆଲି ମତେ କହୁଥିଲେ ଯେ ରୁଟି ବେଲି ଦେମି କେଁ ବୋଲିକରି। ତାପରେ କହେନି ମୁଇଁ ନାଇଁ ଥେଇ ଦିଅ ବୋଇନି। ଫେର୍ ଟିକେ ପରେ ନାଇଁ ବୁଆ, ଫୁରସତ୍ ବି ହେବା, ଗୁଟେ ସାଇଡ଼୍ ବେଲବାଟା ଗୁଟେ ସାଇଡ଼୍ ସେକବାଟା, ତ ଝାଲ୍ ବି ହେନ୍ତା ବାହାରୁଛେ, କରିଦିଅ ହେଲେ, ଆସ ଆସ କରିଦିଅ ହେନି। ଆମେ ତାପରେ ଡାକ୍ ଦେନି ବୋଲେ ତ ସେ ବି ହଁ କହିଲେ। ଆରୁ ରୁଟି ଆଜି ଟିକେ ଟାନ୍ ହେଇଯାଇଥିଲା, ତ ଫୁଲବା ନାଇଁ ଫୁଲବା ମୁଇଁ କନଫ୍ୟୁଜ୍, ପୁରା ପାଗଲ। ଆରୁ ରୁଟିକେ କଥା ହେଇ ହେଇ କରି ଯେନ୍ତା ବେଲି ଯେ କିନି ମାନଚିତ୍ର ବନିଗଲା। ସେଟା ବି କେନ୍ ଦେଶ ଦୁନିଆର ଯେ ମାନଚିତ୍ର ଯେ କି ଜାନି, ଆମର୍ ଗ୍ରହରେ ତ ନାଇଁ ଥିବା ଏଇ ମାନଚିତ୍ରଟା। ତାପରେ ସେଟାକେ ମୁଇଁ କିନି ଜନ୍ ମାମୁଁ ବନେଇଦେନି, ଟିଫିନ୍ ଆନି ସେଟାକେ ଖାପିଦେନି, ଚେକେଇଦେନି, ଜନ୍ ମାମୁଁ ବନିଗଲା। ତାପରେ କିନି ରୁଟି ବି ଠିକ୍ ଠାକ୍ ଫୁଲୁଛେ, ବେଶୀ ନାଇଁ ଫୁଲଲେ କାଁ ହେଲା, ଏତ୍କି ତ ଫୁଲୁଛେ, ଫୁଲଲେ ତ ଗଲା, ସିଝିଲେ ତ ଗଲା, ଆରୁ ପୁଡ଼ିଲେ ତ ଗଲା, ଆମେ ଖାଇଦେଲେ ତ ଗଲା। ତ ତାପରେ ରୁଟି ମୁଇଁ ବନାବା ଷ୍ଟାର୍ଟ କରିଦେଇଛେ ନା। ଆର୍ ତୁନ୍ ତ କିଛି ରାନ୍ଧବାର୍ ନାଇଁ ନା, ଯେତେବେଲେ ଇ କଢ଼େଇଟା ଖାଲି ହେବା ତାପରେ ତୁନ୍କେ ଟିକେ ଗରମ କରିଦେମା, ଖାଇଦେମା ଗଟ୍ ଗଟ୍।
ସିଧା ପେଟ୍କେ ଯିବା। ଆରୁ ତାପରେ ଶୁଇମା ଯେ ମା ମୁଇଁ ନାଇଁ କହନା, ନିଦ୍ ହେନ ପୁରା ହିଁ ନାଇଁ ହେବାର୍। କାଣା ପୁରା ହେବା? ଦିନ ବେଲିଆ ଟିକେ ଶୁଇମି ବେଲେ ଗହଦରେ ମରବ, ରାତ ବେଲିଆ ଟିକେ ଶୁଇମି ବେଲେ ସେ ଘୁଁ ଘାଁ ଭୁଁ ଭାଁ ପି ପି ପେଁ ପେପ୍ ଇଥିନା ଦିନ ଭାଗି ଯାଉଥିଲା। ଆର୍ ସେଥି ଫେର୍ ଯାତ୍ରା ଦେଖିଗନୁ। ଆମେ ତ ରହିନୁ କେତେ ଦିନ କହ? 2 ଦିନ ରହିନୁ, 2 ଦିନ ତ ଯାତ୍ରା ହିଁ ଦେଖିଗନୁ। 11 ବଜେ ଆସ୍ବ ତ କେତେବେଲେ ଶୁଇବ କହ? ତ ହେଥିର୍ଲାଗି ମତେ ଏତ୍କି ନିଦ ଲାଗୁଛି କିନି, ବସ୍ ଖାଲି ଯେ ଖାଏମି ଆର୍ ଶୁଇମି, ମତେ ଏନ୍ତା ଲାଗୁଛେ। ତ ବସ୍ ଆର୍ କାଣା ତାହେଲେ ଗାଧମି ଟିକେ, ଯେନ୍ତା ଝାଲ୍ ଦେଲାନା ଯେ କହ ନାଇଁ। ତାପରେ ଦେବକେ କହେନି, ସେ ଆସିଲେ ବେଲି ଦେଲେ ଆର୍ ମୁଇଁ ସେକି ପକାଲି ଜଲ୍ଦି ଜଲ୍ଦି କରି, ଦେଖିପାରୁଥିବେ। ତ ସେ ବେଲବା ଷ୍ଟାର୍ଟ କରିଦେଲେ ନା, ଆରୁ ଯେନ୍ ରୁଟିଟା ମୁଇଁ ବେଲିଛେଁ ସେ ରୁଟିକେ ଫେର୍ ବେଲୁଛନ୍। ତ ମୁଇଁ କହିଲି, କାଏଁ ଯେ ହେଟାକେ ଫେର୍ ବେଲୁଛ? ମୁଇଁ ତ ବେଲି ସାରିଛେଁ, ହେଟାକେ ଗୋଲ୍ ହେଇ ସାରିଛେ, ତ ତମେ ଫେର୍ କାଏଁ ଯେ ବେଲୁଛ? ଦେବ୍ କିନି ଯେତେବେଲେ ବେଲସନ୍ କିନି ଗୋଟେ ସାଇଡ଼୍କେ ଡିଗ୍ରା ଆର୍ ଗୋଟେ ସାଇଡ଼୍କେ ଖାଲ୍ ହେଇଯାଏସି, ତ ଗୋଟେ ସାଇଡ଼୍କେ ଫୁଲସି ଆର୍ ଗୋଟେ ସାଇଡ଼୍କେ ନାଇଁ ଫୁଲେ। ବାଇଚାନ୍ସ ତାକରଟା ଟିକେ ଫୁଲସି, ମାନେ ସେ ରୁଟିଟା। ତ ହେଥିର୍ ଲାଗି କିନି ମୁଇଁ ନାଇଁ ବେଲି କରା, ଲେକିନ୍ ଆଜ୍ ଟାଇମ୍ ନାଇଁ ଥିଲା ବେଲକେ ବେଲି କରାନି। ତ ଫାଇନାଲି କଢ଼େଇଟା ଆମର୍ ମେଲା ହେଇଗଲା ନା। ସେ ସାଇଡ଼୍ର ଗ୍ୟାସ୍ ବହୁତ ସ୍ଲୋ ଜଲୁଛେ। ମୋର୍ ଗ୍ୟାସ୍ ସ୍ଲୋ ନାଇଁ ଜଲବାର୍, ବାକି ସବକର୍ ଗ୍ୟାସ୍ ହିଁ ସ୍ଲୋ ଜଲୁଛେ, ମୋର୍ଟା ବି ଜଲୁଛେ ବୋଲ। ତ ନନୀ ଘରଟା ବି, ମୋର୍ ମା ଘରଟା ବି, ମାନେ ଯେନ୍ ଫ୍ରିରେ ଯେନ୍ ଗ୍ୟାସ୍ ଗୁଟେ ଗୁଟେ ନାଇଁ ମିଲିଥିଲା କେ, ତ ଗ୍ୟାସ୍ ଚୁହ୍ଲାଟା ନେଇକେ ସବକଟା ହେନ୍ତା ହେଇଗଲା ନା। ଯାହାକେ ବି ପଚରାମି, ତମରଟା ଗ୍ୟାସ୍ ଚୁହ୍ଲା ଭଲ୍ ଜଲୁଛେ ନାଇଁ, ଗୁଟେ ସାଇଡ଼୍ରଟା ନାଇଁ ଜଲବାର୍ ନା ଭଲ୍ସେ। ତ ସେ ସାଇଡ଼୍ରେ ଏତେ ବି ନିଆଁ ନାଇଁ ବାହାରିବାର୍ ଯେ କିନି ଗୁଟେ ରୁଟି ବି ସେକି ହେବା ଜିନିଷ। ତ ଧର୍ ସକଲ୍ ଧର୍ ସକଲ୍ କରି ମୁଇଁ ସେକୁଛେଁ। ଆର୍ ଇ ସାଇଡ଼୍ରେ ଏବେକା ଅଣ୍ଡା ଟିକେ ଭୁର୍ଜି କରମି। ଅଣ୍ଡା ଭୁର୍ଜି ସେ ଚିକେନ୍ ପକୋଡ଼ା ଯେନ୍ ନାଇଁ କାଁ ମସଲା ବନାଲାଟା, ସେଟାକେ ମୁଇଁ ଦେମି ବୋଲ। ତ ବସ୍ ଆର୍ ତାପରେ ତ ଖାଏମା, ଖାଇଲେ ତ ଗଲା। ତ ଦେଖ, ଆମେ ଯାହା ବି କର୍ମୁ, ଲୋକ୍ ତ କହେବେ ଏଖା। ଲୋକ୍ ତ ଆମ୍କେ ସବୁବେଲେ ହିଁ କହୁଛନ୍, କେନ୍ ନାଇଁ କହେ କାଁ କହ? ତ ନିଜେ ନିଜକେ ପସନ୍ଦ କର, ନିଜେ ନିଜକେ ଖୁସ୍ ରଖ, ଦୁନିଆକେ ଯାଅ ଭାଡ଼ ମେ, କାହାର କଥା ନାଇଁ ପଚରାହ। ଇଟା ମୋର୍ ଗୁଟେ ଫଣ୍ଡା ଏ, ମୁଇଁ ସିଧା ସିଧା ଜାନିଛେଁ। ବସ୍ ଲୋକ୍ କହେସନ୍ ଯେ ସେଥିର୍ଲାଗି ମୁଇଁ ସେ ଉପରେ ଟିକେ କହିଦେସିଁ, କାରଣ ଆମର୍ ଗାଁ ଲୋକମାନେ ବି ଦେଖସନ୍। ତ ହେଥିର୍ ଲାଗି। ତ ଦେଖ, ଆମେ ଯଦି ପିନ୍ଧମୁ ବେଲେ ବି ଲୋକ୍ କହେବେ, ଏ ହେ ପିନ୍ଧୁଛେ, ହେ ଏଇଟା ପିନ୍ଧୁଛେ, ହେଟା ପିନ୍ଧୁଛେ, କେତେ ଡିଜାଇନ୍ କରୁଛେ, କେତେ ଫ୍ୟାସନ୍ କରୁଛେ। ଯଦି ଆମେ ନର୍ମାଲ୍ ରହେମୁ, ହେଟାର୍ ପାଖେ ତ କିଛି ନାଇଁ ନା, ହେ ପିନ୍ଧବା କେନ୍ ଆଡ଼ୁ? ହେନ୍ତା ସଭେ ହିଁ କହେସନ୍, ମତେ ବୋଲେ ନେ ସବକେ ହିଁ କହେସନ୍। ଆମେ ବିହା ଦିନେ କିନି ଆମର୍ ଟୁକିଲ୍କେ କି ପିଲାକେ ଯଦି ଏତେ ଖର୍ଚ୍ଚା ବି, ହଁ, ହେଟା ତ ଅଛେ, ଖର୍ଚ୍ଚା ତ କର୍ବା ଏଖା। ଆର୍ ଯଦି ଖର୍ଚ୍ଚା ନାଇଁ କଲେ, ଇ ବୁଆ ହେତ୍କି କମାଲେ କାଁ କରବ, ଖର୍ଚ୍ଚା ତ ନାଇଁ କରବାର୍ ନା, ଏନ୍ତା ସଭେ କହେସନ୍। ଆର୍ କେନ୍ ଭୁଜିରେ ଆପଣମାନେ କଥା ନାଇଁ ଶୁନବାର୍ କେଁ? ଛଅଟା ଆଇଟମ୍ ନାଇଁ କରି କରି ଗୁଟେ ଆଇଟମ୍ ହେଲା କରିଥିତା, ମାଂସ ଟିକେ ଭଲ୍ କରିଦେଇଥିତା, ହେଟା ବି ନାଇଁ ହେଲା ତାର୍ ହାତେ। ଛଅଟା ଆଇଟମ୍ କରିଥିଲେ କାଁ ହେଲା ଯେ? କିଛି ତ ନାଇଁ, ମାନେ ସେ 56 ଭୋଗ କରିଥିବା, ଫେର୍ ବି କିନି ମାଂସ ଦୁଇ ପିସ୍ ଯଦି ଟିକେ କମ୍ ହେଇଗଲା, ଗୁଟେ କନୁଆ ଆସ୍ଲା ଲୋକକେ ସାଙ୍ଗେ କହିଦେବା ଯେ ଭଲ୍ ନାଇଁ ହେଲା ନିଆ। ତ ନୁସ୍କ ସଭେ ନିକଲାସନ୍, ବାକି କେନ୍ ଭଲ୍ କଥା ପଦେ ନାଇଁ କହେ। ତ କାହାର୍ କଥାକେ ମୁଇଁ ତ ନାଇଁ ଶୁନେ, ଇଗ୍ନୋର୍ ମାର୍ସି ସିଧା ସିଧା। ହେନ୍ତା ଆମର୍ ଗାଁ ଗଲେ ବି ମୁଇଁ ଟିକେ ସଜବଜ ହେଇକରି ନାଇଁ ରହୁତେ ଯେ ଆମର୍ ଝୁନୁ ଗଲା ସଭେ କହେସନ୍, ନାନୀ ତୁଇ ସଜବଜ ହେଇକରି ନାଇଁ ରହୁଯେ, ସେଥିର୍ ଲାଗି ଦେଖୁଛୁ କି ନି ସବୁ ଲୋକେ କେନ୍ତା ସଜବଜ ହେଇକରି ରହେସନ୍। ଏଥର ଗନି ଟିକେ ସଜବଜ ହେଇକରି ରହେନି ଯେ ସେଥି ଫେର୍ କମେଣ୍ଟ ଆସ, ତୁଇ ସଜବଜ ହେଇକରି ରହେସୁ, ହେନ୍ତା କଲେ ରହେସି କେଁ? କାଁ କର୍ମା କହ ତ? ଅଣ୍ଡା ଭୁର୍ଜି ବନେଇ ଚିକେନ୍କେ ମିକ୍ସ କରିଦେନି, ଆର ଦେଖିପାରୁଥିବେ କେନ୍ତା ଦିଶୁଛି ଯେ ଖାଇବେ, ମତେ ତ ନାଇଁ ଲାଗବାର୍ ଯେ ଖାଇବେ ବାଗି। ତ କୋଇ ନାଇଁ, ଖାଇଲା ବେଲେ ଟେଷ୍ଟ ଲାଗିଲେ ତ ଗଲା, ଆମକେ କାଣା କରବାର୍ ଅଛେ। ତ ତାପରେ ରୁଟି ଇନ କେନ୍ତା ଫୁଲୁଛି ଦେଖ, ଆରାମସେ ଆରାମସେ। ତମର ରୁଟି ବନା ସରିଗଲା, ଆରୁ ଗାଧି ଯିମା ଏବେ, ଆରୁ କାଣା ତାଲି।
ଯିବ ଆଲୁ ମୋଟା ଭାଲୁ ଦେଖି ଦେଖି। ଏବେ ହମଲା ହମଲା ମାରୋ ମାରୋ ଇଟା ଚାଲିଥିବା ନ କାର୍ଟୁନ। ଟିଭି ନାଇଁ ଚାଲଲା, ମତେ କେତେ ଶାନ୍ତି ଲାଗ୍ସି କହନି। ତ ଫ୍ରେଣ୍ଡସ୍, ମତେ ତ ଖାନା ବନେଇ କରି ବହୁତ ମାନେ ଇଟା ଲାଗଲା ନା, ମାନେ ଗହଦି ଗଲା ନା ଯେ କହ ନାଇଁ। ତ ମୁଇଁ କିନି ଯାଏସି ଟିକେ ଗାଧି ଯାଏସି। କାର୍ଟୁନ ନେଟୱାର୍କ ଚାଲଲା କେ ଯେ ଇଟା ଆର୍ କାଣା ଚାଲବା ତାଲି?
କାର୍ଟୁନ ନେଟୱାର୍କ ନାଇଁ ସେ ପଚ ପଚ କେ ମାର କାର୍ଟୁନ ନେଟୱାର୍କ।
ଇଟା କାଣା ସେ CN ଲେଖା ହେଇଛି ଯେ?
CN।
Brake free cartoon network ତ ଲେଖା ହେଇଛି, ଆର୍ କାଣା ଲେଖା ହେଇଛି?
ଦେ।
ତ ମୁଇଁ ଟିକେ ଯାଏସି, ଗାଧି ଯାଏସି, ତାପରେ ଖାଇମି। ସୋ ବାଏ ବାଏ।
ଗାଧି ବୁଡ଼ି କରି ଆସ୍ନି, ସେଇ ଡ୍ରେସ୍କେ ସେଇ ଡ୍ରେସ୍ ଗଲେ ହିଁ ଦେଇଛେଁ, ପ୍ୟାଣ୍ଟ ଚେଞ୍ଜ କରି ଦେଇଛେଁ ମୁଇଁ ଅଲରେଡ଼ି, କାରଣ କିନି ରାତି ଟି ସାର୍ଟ ପିନ୍ଧିକରି ଶୁଇସି ମୁଇଁ, ତ ହେଥିର୍ ଲାଗି ବୋଲିକରି। ତ ଇନ ତାପରେ ଆମେ ସବୁ ମା ଛୁଆ ମିଶିକରି ବେଡ଼୍କେ ଫାବରିଥିନୁ। କେତେ ଦିନ ହେଲା ସେ ବେଡ଼୍ରେ ମଇଲା ପଡ଼ିଥିବା, ମୂଷା ଚୁଚୁନ୍ଦ୍ରା କାଁ କାଣା ବୁଲିଥିବା, ତ ହେଥିର୍ ଲାଗି କିନି ମୁଇଁ ତାପରେ ବେଡ଼୍କେ ଫାବରି ଦେନି, କମ୍ବଲକେ ବି ଚହତି ଦେନି। ମୁଚଲା ଏଇଟା କେତେ ଗୁଦୁମ ଥିଲା ଘିନଲା ବେଲକେ, ଏବେକା ତ ସୁକୁଡ଼ି ଗଲା ନା, କାଁ କରବ କହ? କାଣା ଗୋଟେ ଘିନବ ହେଲେ କେନ୍ ଖୁସି ତି ଅନଲାଇନ୍ ପ୍ରଡ଼କ୍ଟ ସବୁ ଇଟା ନା ଜାନିଛ, ଟିକେ ଗୁଦୁମ୍ ଥିଲା ଏବେ ଯେ ଏଡ଼େ ବଡ଼ ମୁଚଲା, ଏଡ଼ିକିଟା ମୁଚଲା ଖୋଲି ଭିତରେ ଆସିଯାଉଛି। ତ ହେଟା ମୋର୍ ଲାଗି ହିଁ ଖରା ଦିନେ ମୁଇଁ ଟୁଟା ତଲେ ଟିକେ ମତେ ବଡ଼ଟା ଟିକେ ନାଇଁ ଦେଲେ ଝୁମରା ନାଇଁ ଲାଗେ। ତ ଇନ ଦେବ୍ ବି ଗାଧି କରି ଆସିଲେ ଆରୁ ମୁଇଁ ବି ବଣ୍ଢେଇ ବୁଣ୍ଢା ପକାସି, ଖାଏମା, ଭୋଗ ଲାଗ୍ଲା ନା। ମୁଇଁ ବଣ୍ଢେଇ ନେଇଥିନି କ୍ୱାର୍ଟର୍କେ, ତ ହେଥିର୍ ଲାଗି ପର୍ଚି ଫର୍ଚି ମାନେ ସବୁ ବଣ୍ଢେଇ ଦେଇଥିନି ନା। ଏଇଟା ଫାବରିଲା ପରେ ତ ଫେର୍ ଥରେ ବନ୍ଧାବାକେ ପଡ଼ବା, ଧୁଇଲ୍ ବାଇଲ୍ କେତେ ପଡ଼ିଥିସି। ତ ଦେବକେ କହୁଥିନି, ବୁଆ ଗୋ, ଏତ୍କି ଶୀତ ତମକେ ଲାଗୁଛି ଯେ ଫେର୍ କମ୍ବଲ ଢାକି ହେବାକେ ପଡୁଛେ କାଁ ବୋଲିଥିନି। ତ ଏଇନ ତାପରେ ଆମର୍ ଆଜିର ସ୍ପେସିଆଲ୍ ଦେଖିପାରୁଥିବେ, ରୁଟି, ଚିକେନ୍, ଅଣ୍ଡା ଭୁର୍ଜି, ମସ୍ତ ଟେଷ୍ଟି ସୁପର ଡିନର ହେଇଗଲା ଆଜି ଆମର୍। ଆରୁ
ହେ ପ୍ରଭୁ, ଏକ୍ଚୁଆଲି କିନି ଘରେ ଯାହା ଦେଖସନ୍ ଛୁଆମାନେ ହେଟା ହିଁ ଶିଖସନ୍। ଆର୍ ତୁଇ ବି ଭଲ୍ କରୁଛୁ, ଶିଖୁଛୁ ଯେ ତୋର୍ ବାପାଟା ଦେଖିକରି। ଠେଙ୍ଗା ଗୁଟା ଆନିକରି ଆସିଛି ଦେଖୁଛ, ଆମ ବାପାକେ ପିଟମୁ ବୋଲିକରି। ବାପା ଲୋକେ ପିଟସନ୍ କା ମା ଲୋକେ ପିଟସନ୍ କା କହ? ବାପା ଲୋକେ ପିଟସନ୍, ମା ଲୋକେ ନାଇଁ ପିଟନ୍ ପରେ। ଅଣ୍ଡା ଚିକେନ୍। ଚାଲନ୍ ଖାଇମା ଫିର୍, ଆରୁ ସକାଲକେ ଆପଣମାନଙ୍କ ସାଙ୍ଗେ କଥା ହେମି ମୁଇଁ, ଏବେକା ରଖ୍ସି।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। ତ ଅଂଶିକା ଇଟା ଏବେ ଉଠୁଛେ, ମୁଇଁ ବି ଏବେକା ଉଠୁଛେ। ନିଦ୍ ଏନ୍ତା ଲାଗ୍ଲା ଯେ କହନି ନା, ମୁଇଁ ପୁରା ବେଲୁଦା ପତେ ଶୋଇ ପଡ଼ନି। ତ ଇନ ଦୁଆରକେ ମୁଇଁ ବନ୍ଧୁଛେ ଆର୍ ଅଂଶିକାକେ କାମ ଦେଲି କେଚରା ରାବବାର୍, କାରଣ ସେ କାମଟା ବହୁତ ଭଲସେ କରସି। ତ କେଚରା ରାବବ ତୁଇ ଆ ବୋଲିକରି କହେନି, ଆର୍ ମୁଇଁ ସବୁ ଆଡ଼କେ ବନ୍ଧେଇ ଦେସି। ଯେନ୍ତା କିନି ମୁଇଁ ବନ୍ଧାବା ଷ୍ଟାର୍ଟ କନି, ପେନ୍ ବି ଆସି ଯାଇଥିଲା ନା। ଆଜି ଟିକେ ମୁଇଁ ଲେଟ୍ ତକ୍ ଶୋଇଦେନି, ସତ୍ କହିଲେ ହେବା, ହେନ ନିଦ୍ ପୁରା ନି ହେଇଥିଲା କିନି, ହେଥିର୍ ଲାଗି। ତ ଅଂଶିକା କହେନି ଯା ଟିକେ ଝପେଇ ଦେବୁ ବୋଲିକି, ତ ସେ କିନି ଝପେଇ ନାଇଁ ପାରେ ବୋଲ, ତ ଫିର୍ ବି ତାକେ କହିନି ଯା ଝପେଇ ଦେବୁ ହେନ୍ତା ହେଲେ ବୋଲି, ସେ ଝପେଇ ବି ଯାଇଥିଲା। ତାପରେ ମୁଇଁ ଗନି ଝପେଇ ଦେନି ଆର୍ ଏବେକା ବନ୍ଧାମି। ତ ମତେ କାଣା ହେଇଛେ ଆଜି, ମାନେ ଦେବକେ ମୁଇଁ ବହୁତ ଦିନ ହେଲାନା କହୁଛେଁ ବୋଲ, ତ ବହୁତ ଦିନ ହେଲାନା କହୁଛେଁ ଯେ ମୁଇଁ ଆକ୍ଚୁଆଲି ଲାଇଟ୍ ବି କଟେଇ କରିଥିନି। ଯେନ୍ ମେନ୍ ଲାଇନ୍ ଆମର୍ ଘର୍ ସାଇଡ଼୍ରେ ପୁରା ମେନ୍ ଲାଇନ୍ ଅଛେ, ଯେନ୍ ଲାଇନ୍ କି 1000 ଭୋଲ୍ଟର, ଯେନକି ହୁବ୍ ବି ପକେଇ ନାଇଁ ହୁଏ, ହେନ୍ତା ମେନ୍ ଲାଇନ୍ ଅଛେ। ସେନ ଠଟେ ହେଲା ମାନେ ମଲ। ତ ପାଖେ ଆମର୍ ମୁନଗା ଗଛ ଅଛେ, ଖେନି ଅଛେ। ତ ମୁଇଁ ଲାଇଟ୍ କଟେଇ କରିଥିନି, ଗଛ ଖାଲି କୁଟବାର୍ ବାକି ଥିଲା। ତ ଦେବ୍ କିନି କାଣା କଲେ, ମୁଇଁ ନା କୁଟି ପାରେ, ମୁଇଁ ନା କୁଟି ପାରେ କଲେ, କଲ୍ କଲ୍ କଲେ। ତ ସକାଳ ପାଇଲାକେ ଯେନ୍ତା ମୁଇଁ ଉଠଲି କିନି ସମସ୍ତେ କମ୍ପ୍ଲେନ୍ କରି ଆସିଲେ ଯେ ମୁନଗା ଗଛ ଗୁଟେ ରଖିଛ ଯେ ସେଥିର୍ ଲାଗି ବୋଲିକରି ତାର୍ ବି ଛିଡ଼ବା ଛିଡ଼ବା ପରା ଲୋକ୍ ବି ସବ୍ ସିରସିରା ହେମୁ ବୋଲିକରି। ତ ମୁଇଁ କହିନି ଦେବକେ, ତ ମୁଇଁ କହି କହି ଅଥା ହେଇଗଲି ନା, ବାକି ସେ କରି ନାଇଁ ଦେବାର୍। ତ ଦେବ୍ ଆସୁ, ତାପରେ ମୁଇଁ କଥା ହଉଛେଁ ବେନି ସବକେ କହେନି। ତାପରେ ରନ୍ଧା, ତାପରେ ପୂଜା ବନ୍ଧା କରିକରି ମୁଇଁ ଗାଧଲି। ଗାଧି ସାରିଲା ପରେ କିନି ଏତେ ସାରା କପଡ଼ା ଲତା ଥିଲା ଯେ ମୁଇଁ କପଡ଼ା ଛଡ଼େଇ ଛଡ଼େଇ ପୁରା ଅଥା ହେଇଗନି। ତ ଜାନିଛନ୍ ଆମର୍ ଇନ ପ୍ରହରୀ ହେଇଥିଲା, ସେ ଶିବରାତ୍ର ଲାଗି ହେଇଥିଲା, ତ ସେଥିର୍ ଲାଗି କପଡ଼ା ତ ଅଖଲା ନାଇଁ ହେଇଥିଲା। ତ ତାପରେ ଗୁଟେ ବାକେଟ୍ ରଖିକରି ଯାଇଥିନି, ତ ମା ଘରୁ ଆସ୍ଲା ପରେ ଫେର୍ କପଡ଼ା କେତେ ବାହାରିଲା, ତ ସବୁକେ ଛଡ଼ାନି ଆର୍ କିଛି ବି ଛଡ଼େଇ କରି ଆଣିଥିଲି ନା। ତ ତାପରେ ମୁଇଁ ବେଗ୍ ମନକେ ଖାଲି କରିଛେଁ, ଯେନ୍ତା ବେଗ୍ ଖାଲି କରିଛେଁ ନନୀ ଡାକ୍ ଦେଲେ ଯେ ମଝିଆ ମା ଜଲ୍ଦି ବାହାର ହ ଘରୁ, ନାହେଲେ ସିରସିରା ହେଇଯିବ ବୋଲିକରି। ତ ମୁଇଁ ଧରତ୍ ଧରତ୍ ପୁରା ବାହାରିନି, ଲାଇଟ୍ ଲୁଟା ସବ୍ ବନ୍ଦ କରିଦେନି, ଫ୍ୟୁଜ୍ ଫ୍ୟୁଜ୍ ସବ୍ ବନ୍ଦ କରିଦେନି। ତ ଯେତେବେଲେ ଦେଖିନି ଯେ କିନି ଆମର୍ ମୁନଗା ଖେନିଟା ପୁରା ମେନ୍ ତାର୍ ତି ପଡ଼ିଛେ, ଯେନ୍ଥିର୍ ଲାଗି କି ତାର୍ରୁ ଯାଇକରି ଗଛ୍କେ, ଗଛରୁ ଯାଇକରି ଭୁଇଁକେ ବି କରେଣ୍ଟ ଲାଗ୍ବା। ତାପରେ ତୁରନ୍ତ ମୁଇଁ ଫୋନ୍ ଫାନ୍ ଇନ ସେନ ଫୋନ୍ ଫାନ୍ ଲଗେଇ କରି ତୁରନ୍ତ ମୁଇଁ ଲାଇଟ୍ କଟେଇ କରାନି। ଆଉ ଫାଇନାଲି କିନି ମାନେ ଟିକେ ଟିକେରେ ଆମର୍ ଜୀବନ ବଚିଗଲା। ଯଦି ବଡ଼୍ ଖେନି ଢୁଲିଥିତା ନି କେଁ, ଛୋଟ୍ଟା ଖେନି ଭାଙ୍ଗ୍ଲା ବୋଲିକରି ଓଜନ୍କେ ତ ଆମେ ବଚିଗନୁ। ଯଦି ବଡ଼୍ଟା ଖେନି ହେଇଥିତା, ତାର୍ ତୁରା ଯଦି ଛିଡ଼ି କରି ପଡ଼ିଥିତା ନି, ମାନେ ପୁରା ବମ୍ ବ୍ଲାଷ୍ଟ ନା ଜାନିଛନ୍। ତାପରେ କୁଟି କୁଟା କରାନି, ଗଛ୍ ପୁରା କୁଟି କରାନି ଘରେ ନା। ମୁଇଁ ବି ସେତେବେଲେ ମତେ ଏନ୍ତା ଲାଗୁଥିଲା କିନି ଯେ ଘରେ ମୁଇଁ ମୁନୁଷ୍ ପିଲା, ମୁଇଁ ମେହେଜି ଆନିଛେଁ କି ମତେ ଲୋକ୍ ମେହେଜି ଆନିଛନ୍ ରେ ବାଗି ଲାଗୁଥିଲା, ମାନେ ଦେବ୍ ଆନିଛନ୍ ବାଗି ଲାଗୁଥିଲା। ମୁଇଁ ମୁନୁଷ୍ ପିଲା କି ସେ ମୁନୁଷ୍ ପିଲା, ସେ ଏସବୁ କାମ୍ର ଧ୍ୟାନ ରଖବାର୍ କଥା କି ମୁଇଁ ରଖବାର୍ କଥା ବୋଲିକି ମୁଇଁ ପୁରା ଟେନସନ୍ ପୁରା ନାଇଁ କହନା। ତାପରେ କପଡ଼ା ବି ନାଇଁ ଶୁଖାବାର୍, ଚାହା ପିଇମି ବୋଲିଥିନି, କାଣା ଚାହା ପିଇମି, ଚାହା ବି ସିଆଡ଼େ ଗଲା, ସେ ନାସ୍ତା ବି ସିଆଡ଼େ ଗଲା, ବାହାର କରିଥିନି ସେଟା ବି ପକେଇ ଦେଇଛେଁ। ହେ ସାଙ୍ଗେ ଏଖା କବାଟ ଖପା ହେଇଛେ ତ ଖପା ହେଇଛେ। ତ ମୁନଗା ଇଆଡ଼େ ଆମେ ତୁଲୁଛୁଁ, ଛୁଆମାନେ ତ ସବୁ ପଢ଼ି ଯାଇଛନ୍। ଇଟା ଦିନ ଥିଲା ସକାଳ ପଢ଼ା ହଉଥିଲା ନା ବୋଲ, ତ ଏକ୍ଜାମ୍ର ଲାଗି ସକାଳ ପଢ଼ା ହଉଛେ, ତ ସବେ ଯାଇଛନ୍ ଛୁଆମାନେ, ନହେଲେ ସବକେ 5 5 ଟଙ୍କା ଦେଇକରି ଭେଟେ ବି କରାତି। ତ ଅଂଶିକା ଗୋଟେ ଅଛି ଯେନ୍ଟାକି ସେ କିଛି କାମ କରେନି, ତାକେ ବର୍ଗିବ ବେଲେ ବି ବହୁତ ଆରାମ ଆରାମ ସେ, ଛୁଆ ଲୋକ୍ କିନି ହେଥିର୍ ଲାଗି। ତ ମୁଇଁ ତାପରେ ମୁନଗାକେ ନାଇଁ ତୁଲାନା ବୋଲି ଭାବୁଥିନି। ତାପରେ ନନୀର୍ ମା କହିଲେ, ମାନେ ମୋର୍ ଜେଠାନ୍ କହିଲେ ଯେଟାକେ ନାଇଁ ତୁଲବୁ, ଏଟା ତୁଲି ପକା ଯେ ବିକି ବୁକା ଆନିଦେବେ ଆୟୁର୍ ବାପା ଯେ କମ୍ ସେ କମ୍ ଦୁଇ ଚାରି ପଇସା ମିଲିଯିବା ତତେ, ହେ ଯେନ୍ ଲାଇଟ୍ କଟେଇଛୁ ହେଥିର୍ ପଇସା ହେଲେ ଦେବୁ ବୋଲିକରି କହିଲାକେ। ତାପରେ ବେଟନି ବୋଲ ତ ମତେ ମୁଡ଼୍ କିନ୍ଦ୍ରି ଯାଉଛେ। ଆଜ୍ ଫେର୍ ନାଇକେଁ ମୁଇଁ ଆମର୍ ପଡ଼ାରେ ଯେନ୍ ମିଟିଂ ଫିଟିଂ ଲାଗି ଯେନ୍ କାଗଜ ପତର୍, ସେଥିର୍ ଲାଗି ବି ଘାଏ ଭଁରେ ଗାଁକେ କିନ୍ଦ୍ରିଛେଁ। ମାନେ ମୁଇଁ ଆଜ୍ ସକାଲୁ ଫୁର୍ସତ୍ ହିଁ ନାଇଁନା ଯେ ମୁଇଁ ପାଏନ୍ ଟିକେ ବି ପିଇମି। ସକାଲୁ ପାଏନ୍ ରଚେ ବି ନାଇଁ ପିଇବାର୍, ମୋର୍ ମୁଡ଼୍ ପୁରା ଏନ୍ତା ବତରେ କିନ୍ଦ୍ରୁଛେ କହନି। ଲେକିନ୍ ଯଦି ଆମେ କିନି ସାଙ୍ଗେ ସାଙ୍ଗେ ଯଦି ହେ ଖେନିକେ ଯଦି ସେତେବେଲେ କୁଟି ଦେଇଥିଲେ, ଆଜି ନବତ ନାଇଁ ଆସିତା, ପାଞ୍ଚ ଲୋକର୍ କଥା ଶୁନବାର୍ ନାଇଁ ପଡ଼ତା। ଯେବେ ହେଲେ ବି କିନି ଦେବ୍ ଲାଗେ ମତେ କଥା ପଦେ ନାଇଁ ଶୁନବାର୍ ତକ୍ ତାକର୍ କଲଜାକେ ହାଏ ନାଇଁ ଲାଗେ। ମୁଇଁ ଲାଇଟ୍ କଟେ କରିଥିନି, ଗଛ୍ ଟିକେ କୁଟି ଦେବାର୍ ଲାଗି ଘରେ ଥାଇ କରି ବି ନାଇଁ କୁଟିଦେଲେ। ପ୍ଲସ୍ କିନି ସେ ଗଛ୍ ଯେତେବେଲେ ଖେନି ଉଧେ ହଉଛେ, ସେଥିର୍ ଲାଗି ବି କହେଲି ଯେ ନାଇଁ ଉଧେ ହଉଛେ, ତମେ କୁଟି ଦିଅ। ସେଟା ବି ନାଇଁ ହେଲା। ଲାଇଟ୍ ଲୁଟା ଫେର୍ କଟାବାର୍ ପଡ଼୍ସି ମେନ୍ ଲାଇନ୍ କିନି, ତ ଲାଇନ୍ ମ୍ୟାନ୍ ଅଫିସ୍କେ ଫୋନ୍ କରି କରି ଏଖା କଟାବାର୍ ପଡ଼୍ସି ଲାଇଟ୍କେ। ତ ତାପରେ କିନି ଗଛ୍ ଯଦି ବନ୍ଧୁରୁ ଯଦି ପଡ଼ିଥିତା ଲାଇନ୍ ତାର୍ ଉପରେ, ତ ନାଇଁ ବଞ୍ଚିଥିତ। ମାନେ ମେନ୍ ଲାଇନ୍ ସେନର୍ ଯଦି ପତର୍ ଟିକେ ଠଟେ ହେଲେ ବି କିନି ଗଛ୍କେ ଲାଇଟ୍ ଆଏସି। ମୋର୍ ଭାଇ ଗୁଟେ କିନି, ମୋର୍ ଭାଇ, ମୋର୍ ନିଜର୍ ଭାଇ ବେଲେ ଚଲେ, ମାନେ ମୋର୍ ବବା ଘରର୍, ସେ ବି ହେନ୍ତା କିନି ଗୁଟେ ଖେନି ଖାଲି ଠଟେ ହେବାର୍ ସୁତୁନ୍ କିନି ତାର୍ ଜୀବନ୍ ଯାଇଥିଲା। ତ ସେ ଜିନିଷ୍କେ ଦେଖିକରି ମତେ ବହୁତ ଡର୍। ମାନେ ମୁଇଁ ସେତେବେଲେ ପୁରା ଗୋଡ଼୍ ହାତ୍ ମୋର୍ ଦଲଦଲି ଯାଉଥିଲା। ସେତେବେଲେ ମୋର୍ ମାଇଣ୍ଡ କାମ୍ ନାଇଁ କରୁଥିଲା, କାଣା କରତି କାଣା ନାଇଁ। ତାପରେ ଫୋନ୍ ଫାନ୍ ଲଗେଇ କରି ଫାଇନାଲି ମୁଇଁ କଟାଲି। ଆରୁ କାଣା କହେମି, ସେତେବେଲେ ପରିସ୍ଥିତି ଜାଣା ଥିଲା ଯେ ମୁଇଁ ସେଟା କହି ବି ନାଇଁ ପାରେ। ଜାନିଛ, ମେନ୍ ଲାଇନ୍ ଯଦି ଛିଡ଼ି ଯାଇଥିତା କି ସେ ଗଛ୍କେ ଆସିକରି କେନ୍ ଛୁଆ ଛି ଦେଇଥିତା ଭଲେ ସେ, ଆମର୍ ପଡ଼ାରେ କେନ୍ ଛୁଆ ନାଇଁ ଥାଇ କି ମୋର୍ ଅଂଶିକା ବି ସେ ଟାଇମ୍ରେ କିନି ଘର୍ ପାଖେ ନାଇଁ ଥିଲା। ତ ଆମର୍ ପଡ଼ାର୍ ସବୁ ଲୋକ୍ କିନି ଯାଇକରି ରୁଡ଼େ ଠୁଲ୍, କାରଣ ଲାଇନ୍ ତାର୍ ଯଦି ଛିଡ଼ି ଯିବା ବେଲେ ଘର୍ ତ ଯୋଉ ଯୋଉ ଯାହା ଯାଉଛେ ଯୋଉ ଜୀବନ୍ ଥଉ ଏନ୍ତା ବାଇ କଥା ହଉଥିଲା ସେତେବେଲ୍କେ। ସଭେ ପୁରା ଡରର୍ ମାଡ଼େ ପୁରା ନାଇଁ କହନା। ତ ଏଇ ଲାଇନ୍ ତାର୍ ଗୁଟେ ବହୁତ ବଡ଼୍ ବିପଦ ଏ। ତ ଗଛ୍କେ ପୁରା ବୁନ୍ଦୁ ଛେଦି କରାନି ମୁଇଁ। ଆର୍ ଅଂଶିକା ଏଇଟା କେରେଟ୍ ଆନିଦେଲା, ସେ ବି ଟିକେ ବାଇକ୍ ତୁଲି ଲାଗ୍ଲା। ତାପରେ ସେ କହେଲା ଯେ ନାଇଁ ମା, ମୁଇଁ ସେଣ୍ଟର୍ ପଢ଼ି ଯିମି। ତ ମୁଇଁ କହିଲି ଏବେ ନେଇ ଯାନା ରେ ଧନ, ନେଇ ଯାନା, ନେଇ ଯାନା, ନେଇ ଯାନା। 10:30, 11 ହେଇଥିଲା ନା, 11 ବାଜିବାକେ 10-15 ମିନିଟ୍ ଏନ୍ତା ଥିଲା। ମୁଇଁ ଯିମି ବେଲା। ତ ତାପରେ ତୁଇ ମତେ ଦେଖ ନାଇଁ କହିବୁ ଯେ ମତେ ରେଡ଼ି କରିଦେ ମୁଇଁ ଯିମି, ଏନ୍ତା ବୋଲି ନାଇଁ କହିବୁ। ମୁଇଁ କାମ୍ କରୁଛେଁ, ମତେ ଫୁର୍ସତ୍ ବିଲକୁଲ୍ ନାଇଁ। ଫେର୍ ମତେ କାମ୍ ସାରିକରି ମତେ ସିନାପାଲି ବି ବାହାରିବାର୍ ଥିଲା। ତ ନିଶ୍ୱାସ ନେବାର୍ ଲାଗି ମୋର୍ ପାଖେ ଟାଇମ୍ ନାଇଁ ଥିଲା, ଜାନିଛ। ନିଶ୍ୱାସ ଅଟୋମେଟିକ୍ ଯିବା ଆସ୍ବା ହଉଛେ ବୋଲିକରି ବଡ଼୍ କଥା ହେ। ତାପରେ ମୁନଗାକେ ସବୁକେ ବେଟିଥିଲି ଭଲସେ କରି। ଆରୁ ଇଟା କିନି ବିକଲା ପରେ 400-500 ଟଙ୍କା ହେଇଥିଲା। ମୁଇଁ ଆଗରୁ ଆଗରୁ କହିଦଉଛେଁ, ଦେବକେ କହେଲି ବିକିଦେବ ବୋଲିକରି। ତ ସେଟା ବିକଲା ପରେ 400-500 ଟଙ୍କା ହେନ୍ତା ହେଇଥିଲା। ତ ଗଛ୍ ମାନେ ପିଲା ଲୋକକେ ଖୁଜ୍ବ, ଫେର୍ କୁଟି କରାବ, ଇଟା ଗୁଟେ ବି ଭିଡ଼୍ କଥା ଥିସି, ଜାନିଛ। ତ ଖୁଜ୍ଲି, କୁଟି କରାଲି। ତାପରେ ସେ ଆମର୍ ଘର୍ ସାଇଡ଼୍ର ତାକର୍ ମାମୁଁ ନେଇକେଁ ଖେନି ମନ୍କେ ଭାଙ୍ଗି ଭାଙ୍ଗି ଦେଲେ। ସମସ୍ତେ ମିଲି ମିଶି କରି ନେଇକେଁ କରିଦେଲେ ବୋଲିକରି, ଆମର୍ ନନୀର୍ ବାପା କୁଟି ଦେଲେ ବୋଲିକରି ଫାଇନାଲି ସର୍ଲା। ତ ସର୍ଲା, ଯାହା ଥିଲାଟା ଥେଇ ଦେବୁ ଆର୍ ନାଇଁ ପାରାନା ବେନି। ଆର୍ ମୁଇଁ ଘର୍କେ ସିଧା ସିଧା ପଲେଇ ଆସ୍ନି। ଆର୍ ଏବେ ଜଷ୍ଟ ମୋର୍ ମୁହଁ କାନ୍ ଦେଖିପାରୁଥିବ, ଏବେ ଜଷ୍ଟ ଛୋଟିଆ ଗ୍ଲାସ୍ଟେ ପାଏନ୍ ଟିକେ ପିଉଛେଁ। ମତେ ବନାଏ ଜୀବନ୍ ଏବେ ହିଁ ସମଲା ଏନ୍ତା ଲାଗ୍ଲା, ପୁରା ହାଲିଆ ହେଇଗନି ନା। ଫେର୍ ବି ତ ଆର୍ ବାକି କାମ୍ ଅଛେ, ତ କେତେବେଲେ ଖାଇମି ଯେ ମୁଇଁ କିଏ ଜାନି। ହଁ, ଥକ୍ ଗଇ ମେଁ ତ। ତାପରେ କପଡ଼ା ଟିକେ ସୁଖାସି। ଆରୁ ଦେଖିପାରୁଥିବେ କେତେଟେ କପଡ଼ା, ଖାଲି ଗୁଟେ ଚୌକି ପୁରା ଗଦା ହେଇଛେ। ତ ଏଇଟା ସବୁକେ ଏବେକା ସୁଖାସି, ତାପରେ ବାହାରିମା ଆମେ ଝଟପଟ ସେ। ଏନ୍ତା ଗୁଟେ ସିଚୁଏସନ୍ରେ ଆଜ୍ ମୁଇଁ ପଡ଼ି ଯାଇଥିନି। ସବକର୍ କଥା ଶୁନିକରି ତ ମତେ ପୁରା ରାଗ୍ ବି ଲାଗି ଯାଇଥିଲା ନା। ସମସ୍ତେ କହୁଥିଲେ ଯେ ପରା ଲୋକେ ମାରବାର୍ ଅଛେ, ମାନେ ତାର୍ ଯଦି ପଡ଼ଲାନି, ମେନ୍ ତାର୍ ପଡ଼ଲାନି ଭୁଇଁତି ବେଲେ ନେଇକେ ପାତ୍ରେ ବି ମାନେ ମ୍ୟାଟ୍ରେ ବି କରେଣ୍ଟ ଆସ୍ବା। ସେ ଗଛ୍କେ ଯଦି କେନ୍ ଛିବା ନେଇକେ ସେ ଗଛ୍ରେ ବି କରେଣ୍ଟ ଆସ୍ବା। ତ ସେଥିର୍ଲାଗି ସମସ୍ତେ କହୁଥିଲେ। ବାକି ମତେ କହିଲେ ମୁଇଁ କାଁ କର୍ମି? ଦେବ୍କେ ବି ଘାଏ କହ, ସେ ଲୋକକେ ବି ଘାଏ କହ, ମତେ ଖାଲି କାଏଁ ଯେ କହୁଥିସ? ସେମାନଙ୍କ ସାମ୍ନାରେ କିଏ ଗୁଟେ ପଦେ କହେବନି, ସମସ୍ତେ ହେଇକରି କହେ ତ ସେମାନକେ ବୋଇଲେ କମ୍ ସେ କମ୍ ଗଛ୍ ଗୁଜା କୁଟି ଦେତେ କି କିଛି ଗୁଟେ କରତେ। ତମନ୍ ତ ଖାଲି ମତେ ଚିହ୍ନିଛ, ମତେ କହେସ ବୋଲିକରି ମୁଇଁ ଟିକେ ଇରିଟେଟ୍ ହେଇଗନି ବୋଲ ତ। ତାପରେ କିନି କହିଲେ ଯେ ହଏ ଝିଲି ବି କାଁ କର୍ବା, ହେଲେ ସେ ତ କହେବା ଖାଲି, ସେ ଶୁଣବାର୍ ଲୋକ୍ ଶୁଣଲେ ତ ବୋଲିକରି। ତ କିନି ମୁଇଁ ଏନ୍ତା ଲାଗୁଥିଲା ଯେ ଗୋଡ଼ ହାତ ଆର୍ ନାଇଁ ଉସ୍କେନା ବାଗିର୍ ଲାଗୁଥିଲା। ତ ଇନ ମୁଇଁ ସବୁ ଦେଖି ପାରୁଥିବେ, ହେ ସଙ୍ଗଟା ହେ ସଙ୍ଗେ ହିଁ ଥିଲା। ତ ଏବେକା ମୁଇଁ କାଢ଼୍ସି ଆରୁ ଯେନ୍ ମିକ୍ସଚର୍ ଚନା କାଣା ଅଛେ ନାଇକେ ସବୁ ଟିକେ ଟିକେ ଖାଇମି। ଏଇଟା ନନୀ ବାବୁ ବି ହେ ସାଙ୍ଗେ ଅଛେ। ତ ପ୍ଲେଟ୍ ଫ୍ଲେଟ୍ ସବୁ ହେ ସାଙ୍ଗେ ଅଛେ, ମୁଇଁ ତ କିଛି ବି ରଖବାର୍ ନାଇଁ ବୋଲ ତ। ତ ଏଇଟା ମୁଇଁ ଇଟା ଫଟୋ ଦେଖୁଥିନି, ଫାଟା ଫୁଟି ହେଇଛେ କିରେ ଘାଏ ଭଲସେ ଦେଖି ପକାସି ବେନି। ଆର୍ ସବୁ ଜିନିଷ୍ ସେତେବେଲେ ବାହାର କରୁଥିନି, ଲେକିନ୍ ବାହାର କରି ପାଇଛେ କେତେବେଲେ କହ? ତ ଏନ ପ୍ଲେଟ୍ ବି ଦେଖୁଥିନି, ଭେଲ୍ ଫାଟି ଫୁଟା ଯାଇଛେ ଆସ୍ଲା ରାସ୍ତାତି ବୋଲିକରି, ତ ଲେକିନ୍ ନାଇଁ ଫାଟିଥିଲା। ତ ହେଟାକେ ବି ଗଣ୍ଠେ ଗୁଣ୍ଠା କରି ରଖିଦେଇଥିମି। ଆର୍ ବେଗ୍ ବସ୍ତା ବି ମୁଇଁ ଖାଲି ନାଇଁ କରବାର୍ ତାଲି। ତ କାଣା ହେଲା ଆନିଛେଁ ଯେ ଖାଲି କର୍ମି? ଖାଲି ସେ ଗୁଟେ ଡବା ଇଟା ଆନିଥିନି, କାଣା କହେସନ୍, ବରି ଆନିଥିନି, ଫୁଲ୍ ବଡ଼ି ଆନିଛେଁ ବନାବାର୍ ଲାଗି, ବନେଇଦେବୁ ବୋଲିକରି ହେଥର ଦେଇଥିନି, ଛାଡ଼ି ଦେଇଥିନି, ଆର୍ ଆସିଥିନି ବିରିକେ। ତ ଇନ ତାପରେ ସବୁଟା ଟିକେ ଟିକେ ଯାହା ଯାହା ବି ମୁଇଁ ଆନିଛେଁ, ସବୁଟା ଟିକେ ଟିକେ ବାହାର କର୍ମି। ତ ପୁଛି ଦଉଥିନି, ଫିର୍ ଭାବ୍ନି ଯେ ନାଇଁ ନାଇଁ, ଇଟା ଟିକେ ଧୁଇ ଦେସି ବେନି, ନାଇଁ ଟିକେ ଖଲ୍ ଖଲ୍ ଧୁର୍ଲା ଧୁର୍ଲି ଯଦି ଥିବା ବେଲେ ବେନି, ଆର୍ ତାପରେ ଧୁର୍ଲାକେ ଧୁଇଦେମି ଟିକେ ବଲ ତ। ଆରୁ ଇନ ଆନିଥିନି ମୁଇଁ ମିକ୍ସଚର୍ ଆନିଥିନି, ବହୁତ ରାଗ୍, ମାନେ ଖାଇବ ବେଲେ ମରିଯିବ ହେନ୍ତା ରାଗ୍। ଭୁଜା ଭୁଜିରେ ସାନି କରି ଖାଇ ପାରବ, ନର୍ମାଲି ପୁରା ଖାଇ ନାଇଁ ପାର ଜିନିଷ, ହେତେ ରାଗ୍ ଲାଗ୍ସି। ଆରୁ ମତେ ରାଗ୍ରଟା ଟିକେ ହେଲେ ଭଲ୍ ଲାଗ୍ସି ବଲ ତ, ଟିକେ ରାଗ୍ ରାଗ୍ ନାଇଁ ଲାଗୁଥିଲେ ଭୁଜାରେ ସାନି କରି ଖାଇଲେ ହେଲେ ଟେଷ୍ଟ ଲାଗ୍ବା କହ। ତାପରେ ଭୁଜା ଟିକେ ଖାଇମି, ଚନା ଟିକେ, ତାପରେ ମଟର୍ ଚନା ଭାଜ୍ଲାଟା ଯେନ୍ ନାଇଁ କେଁ ମସଲା ବାଲା ହେଟା ଟିକେ ବାଗି, ତାପରେ ଖଜୁର୍ ଟିକେ ଅଛେ, ମିଠାର ସେ ଫୁଲାଲିଆ ବାଗିଟା ମୁଗଫୁଲି ଦେଇକରି ଯେନ୍ ନାଇଁ କେଁ ସେ ଚିନିରେ ପାଗଲାଟା ହେଟା ଟିକେ ବାଗି, ତାପରେ ଟୁଟି ଫ୍ରୁଟି ଟିକେ ବାଗି, ସବୁଟା ଟିକେ ଟିକେ ଆନିଛେଁ। ଟୁଟି ଫ୍ରୁଟି ଆକ୍ଚୁଆଲି କେକ୍ ବନାମି ବେଲେ ଲଗାମି ବୋଲିକରି ଆନିଛେଁ ବୋଲେ ତ ଭଲ୍ ଦିଶସି କିନି, ହେଥିର୍ଲାଗି। ତ ଫାଇନାଲି ଏବେକା ଖାଏମା, ଆରୁ ଏତେ ସାରା ଜିନିଷ୍ ଖାଏମି, ଖଜରିଆ ଟିକେ ବି ଖାଇଦେମି, ତ ପେଟ୍ ପୁରା ଫୁଲ୍ ହେଇଯିବା ମୋର୍। ତାପରେ ମୁଇଁ ବାହାରିମି ଝଟପଟ ସେ। ଦେଖିପାରୁଥିବେ, ଏତେ ଜଲ୍ଦି ଜଲ୍ଦିରେ ଖାଉଛେଁ, ତ କାଣା ଦେଖିପାରୁଥିବେ ଆପଣମାନେ। ସବୁ ପାଞ୍ଚ ପାଞ୍ଚଟା ଆନିଛେଁ ବୋଲ ତ, ଦୁଇ ଦୁଇ ଚାରି ଚାରି ଏନ୍ତା, 1, 2, 3, 4, 5, 6 ପ୍ରକାରର। ଇସ୍, ମୋର୍ ତ ବନିଗଲା ଆରୁ।
ସୋ ଫ୍ରେଣ୍ଡସ୍, ମୁଇଁ ଟିକେ କାମରେ ବାହାରିଗଲି, ବାହାରକେ ଯିମି ଆରୁ। ଚାଲନ୍ ଫିର୍ ଯାଇକରି ଫିର୍ସି କାଣା କାଣା ସେଟା ନାଇଁ କହନା, ଟପ୍ ସିକ୍ରେଟ୍। ତ ଆସ୍ସି, ତାପରେ କଥା ହଉଛେ ଆପଣମାନଙ୍କ ସାଙ୍ଗେ। ବାଏ।
ଏ ମା, ଧର ଏଇଟା ଧର, ପେନ୍ ମାରୁଛେ, ସୋର ନାଇଁ ପାଇବାର ତାହେଲେ କାଁ ଏଇଟା ଧର, ଜାନେ ଘରେ।
ମୋର ପାସବୁକ୍।
ହଏ, ତୋର ପାସବୁକ୍। ପେନ୍ କପଡ଼ା ବି ନାଇଁ ଶୁଖେଇ ଦେବାରେ, ନାଇଁ ଶୁଖବାର୍ ତାଲି। ଇଛନ୍ ଜଷ୍ଟ ପହଞ୍ଚୁଛେ ମୁଇଁ। ଇ ମା ଗୋ, କାନ ଗୋଟେ ଦରଦ ହେଇଯାଉଛି ରେ। ବିନା ମେକଅପ୍ରେ ଯାଇଥିନି ନି, ସେଥିର୍ଲାଗି ମାସ୍କ ଲଗେଇ ଦେଇଥିନି। ଚାଲାକ। କପଡ଼ା ଶୁଖେଇ ଦେଇକି ଯାଇଥିନି, ବାଦଲ ଢାକଲା ନା, ସେଟା ସୋର୍ ନାଇଁ ପାଇବାର୍ ତାଲେ। କାଏଁ କରବ ହେତି? ଆମେ ଯେତେଟା କାମ୍ ଏକା ସାଙ୍ଗେ ନାଇଁ କରସୁଁ, ପିଲାମାନେ ତାର୍ ଭାଗେ ତ କରିଥିବେ। ତ କପଡ଼ା ଘିଚି ଦେସି, ଆର୍ ତାପରେ ଟିକେ ଖାଇମି, ଆର୍ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି।